ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଥିବି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି ଏକ ଗଳ୍ପ ମାଧ୍ୟମରେ, ଆଶା କରେ ଆପଣମାନେ ଏଇ ଗଳ୍ପକୁ ଶୁଣିଲା ପରେ ମୋର ଏଇ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋତେ ଭଲ ପାଇବା ଟିକେ ଦେବେ, କାରଣ ଆପଣଙ୍କ ଛୋଟ ଛୋଟ ଭଲ ପାଇବା ହିଁ ଆଗକୁ ଯିବାରେ ମୋତେ ସହାୟତା ହେବ। ଏଇ ଟପିକ୍ଟି ଆଜି ହେଲା, ସତରେ ମୁଁ ସବୁବେଳେ ଖୁସିରେ ରୁହେ। କହିବାର ଅର୍ଥ ହେଲା, ମୁଁ ସବୁବେଳେ ହସିକି ରୁହେ, ଯେମିତିକି ସେଇ ଦୁଃଖ କେବେ ମୋ ପାଖକୁ ନ ଆସୁ କି ସେଇ ଭୁଲ ବିଷୟରେ କେବେ ମନେ ନ ପଡ଼ୁ। ଏପରି କହିବାର ଅର୍ଥ ହେଲା, ଜୀବନରେ ଯେତେବେଳେ ମଣିଷ କୌଣସି ବି କାରଣରୁ ହେଉ, ସେ ଜାଣିଥାଉ କି ସେ କାରଣ ବିଷୟରେ ସେ ନ ଜାଣିଥାଉ, କିଛି ନା କିଛି ପରିସ୍ଥିତି ପାଇଁ ହେଉ କିମ୍ବା କୌଣସି ବି କାରଣରୁ ହେଉ, ଯେତେବେଳେ ସେ ସେଇ ଭୁଲଟିକୁ କରିବସେ, ଭୁଲ କରିସାରିବା ପରେ ଯେତେବେଳେ ମଣିଷ ପଶ୍ଚାତାପ କରିବା ପାଇଁ ଲାଗେ କି ସେ ଜାଣିପାରେ ସେ କରିଥିବା ଜିନିଷଟା ଭୁଲ। ଆଉ ସବୁ ମଣିଷଙ୍କ ପକ୍ଷରେ ଏଇଟା ସମ୍ଭବ ନୁହେଁ ସେ ଭୁଲ କରିକି ତାକୁ ଗ୍ରହଣ କରିବା। ଯେପରିକି ଭୁଲ ତ ଅନେକ ଥର ଲୋକ କରନ୍ତି, କିନ୍ତୁ ଗ୍ରହଣ କରିବା ବହୁତ କଷ୍ଟ। ଆଉ ସେ ହସିକି ରୁହେ, ସେଇ ଚରିତ୍ରଟି ହେଲା ସସ୍ମିତା। କାହିଁକି ସେ ହସିକି ଏଇଥିପାଇଁ ରୁହେ, ତା ଜୀବନରେ ଦୁଃଖ କହିଲେ ଅନେକ, କିନ୍ତୁ ସେ ସଦାବେଳେ ଯେତେବେଳେ ବି କେଉଁଠି ବସିଥାଏ, ସେ ହସିବା ସହିତ ଅନ୍ୟକୁ ମଧ୍ୟ ହସାଏ, ଅନ୍ୟର ମନକୁ ଚିହ୍ନେ। କାହିଁକି ହସ ଏପରି ଏକ ଔଷଧ ଯେଉଁଥିରେ କି ଆପଣ ପ୍ରାୟ ଜିନିଷ ଭୁଲିଯିବେ। ଜୀବନରେ ଯେତେ କଷ୍ଟ ଥିଲେ ବି ଯଦି ଆପଣ ହସିବା ଶିଖିଛନ୍ତି ସେ କଷ୍ଟ ଭିତରେ, ତାହେଲେ ଆପଣ ଗୋଟେ ବହୁତ ଭଲ ମଣିଷ। ଆଉ ଆପଣଙ୍କର ମାନେ କ୍ୟାରେକ୍ଟରଟା ସେଇଠୁ ହିଁ ଜଣାପଡ଼େ, କାହିଁକିନା ଆପଣ ହସିବା ସହିତ ନିଜକୁ ଅନ୍ୟ ଜଣଙ୍କୁ ହସାଇ ପାରୁଛନ୍ତି। ଜୀବନ ସବୁଠୁ ବଢ଼ିଆ ମେଡ଼ିସିନ। ଆଉ ତେଣୁ କରିକି ଜୀବନର ଯେଉଁ ବି ପରିସ୍ଥିତିରେ ଥାଆନ୍ତୁ, ଦୁଃଖ ତ ନିଶ୍ଚୟ ଲାଗିବ ଯଦି ପରିସ୍ଥିତି ଖରାପ ଅଛି, କିନ୍ତୁ ଆପଣମାନେ ହସିବା ଶିଖନ୍ତୁ। ଆଉ ସସ୍ମିତା ବି ସେଇଭଳି ଗୋଟେ ଚରିତ୍ର, ଯିଏକି ସବୁବେଳେ ନିଜର ଯେତେ ଅସୁବିଧା ଥାଉ, ସେ ସାଙ୍ଗସାଥି ମେଳରେ ଥାଉ କି ଏକଲା ବସିଥାଉ, ସେ ସବୁବେଳେ ନିଜେ ଖୁସି ହେବା ଶିଖେ। କାରଣ ଆପଣ ଯଦି ଖୁସି ରହିବେ, ଫାଷ୍ଟ ତ ଆପଣଙ୍କର ଶରୀର ଭଲ ରହିବ, ତାପରେ ଆପଣ ଖୁସି ରହିଲେ ଆପଣଙ୍କ ମନ ମଧ୍ୟ ଭଲ ରହିବ। ତେଣୁ ମନ ଆଉ ଶରୀର ଉଭୟ ଖୁସି ରହିବା ପାଇଁ ହେଲେ ଆପଣଙ୍କୁ ହସିବାକୁ ପଡ଼ିବ। ତେଣୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନଙ୍କ ପରିସ୍ଥିତି ଖରାପ ଥିଲେ ବି ଆପଣ ଫ୍ରେଣ୍ଡ ସର୍କଲରେ ହୁଅନ୍ତୁ, ଯେଉଁଠି ବି ଥାଇକି ଆପଣ ଖୁସି ହେବା ଶିଖନ୍ତୁ। କାହିଁକି ଆପଣଙ୍କର ଛୋଟ ଛୋଟ ଖୁସି ଯେ ଆପଣଙ୍କ ହେଲ୍ଥକୁ କେତେ ଭଲ ରଖେ, ସେଇଟା ଆପଣ ଖୁସି ରହିଲେ ହିଁ ଜାଣିପାରିବେ। ତେଣୁ ମୁଁ ଆଜି ଏଇଟା ହିଁ ଥିଲା ମୋର ବାର୍ତ୍ତା, ଜୀବନରେ କିପରି ଖୁସି ରହିବେ ସେ ସମ୍ପର୍କରେ ନେଇ ଛୋଟିଆ।